ମହାମାରୀ କୋଭିଡ-19 ପାଇଁ ଶ୍ରମିକ ହିସାବରେ ମିଳିଥିଲା 1500 ଟଙ୍କା। ଏହି ଅର୍ଥକୁ ମିଶାଇ ବ୍ୟାଙ୍କ ଜମାଖାତାରେ ଥିଲା ମୋଟ 4500 ଟଙ୍କା। କରୋନା କଟକଣା ପାଇଁ କାମଧନ୍ଦା ନଥିବାରୁ ଏତିକି ଅର୍ଥକୁ ବଡ଼ କଷ୍ଟରେ ମାପିଚୁପି ଖର୍ଚ୍ଚ କରିବାକୁ ବସିଥିଲେ ଭରତପୁର ଅଞ୍ଚଳର ଶ୍ରମିକ ପ୍ରଦୀପ ଦାସ। ମାତ୍ର ଫୋନ୍ ପେ ରିୱାର୍ଡ ଆଶା ଦେଖାଇ ସେତକ ଠକି ନେଇଛି ଠକ। ଆଉ ଆକାଉଣ୍ଟରୁ ଜମା ଟଙ୍କାତକ ଉଡ଼ିଯିବା ପରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ପ୍ରଦୀପ। ପ୍ରଦୀପ ଜଣେ ନିର୍ମାଣ ଶ୍ରମିକ। ଶୁକ୍ରବାର ସନ୍ଧ୍ୟାରେ ଜଣେ ଅଣଓଡ଼ିଆ ବ୍ୟକ୍ତି ନିଜକୁ ଫୋନ୍ପେ ସର୍ଭିସର କର୍ମଚାରୀ ବୋଲି ପରିଚୟ ଦେଇ ତାଙ୍କୁ ଫୋନ୍ କରିଥିଲା ଓ ଫୋନ୍ପେ ବ୍ୟବହାର ଉପରେ ପଚାରିଥିଲା, ଆପଣଙ୍କୁ ରିୱାର୍ଡ ମିଳୁଛି କି ନାହିଁ। ଏହା ପଚାରିବାରୁ ପ୍ରଦୀପ ମୋଟେ କିଛି ପାଇନଥିବା କହିଥିଲେ। ଏହାପରେ ଉକ୍ତ ବ୍ୟକ୍ତି ଜଣକ ବଡ଼ ଚତୁରତାର ସହ ନିରୀହ ପ୍ରଦୀପକୁ ଲୋଭ ଦେଖାଇବା ସହ ମୋଟ କାରବାର ହିସାବରେ ସେ 1600 ଟଙ୍କା ରିୱାର୍ଡ ପାଇବା କଥା ବୋଲି କହିଥିଲା। ଆଉ କରୋନା ମହାମାରୀ ସଙ୍କଟ ଭଳି ଦୁର୍ଦ୍ଦିନରେ 1600 ଟଙ୍କା ପାଇବା ଆଶାରେ ବିଚରା ପ୍ରଦୀପ ଦେଇଥିଲେ ନିଜ ଆକାଉଣ୍ଟ ନମ୍ବର ସମେତ ସିକ୍ରେଟ ନମ୍ବର। ଆଉ ବାସ୍, ଏହାପରେ ସେ ରିୱାର୍ଡ ମେସେଜକୁ ଚାହିଁ ରହିଥିବା ବେଳେ ତାଙ୍କ ଆକାଉଣ୍ଟରୁ 3800 ଟଙ୍କା ଉଠାଣ ହୋଇଥିବା ନେଇ ମେସେଜ ଆସିଥିଲା। ଏହା ଦେଖି ତାଙ୍କ ମୁଣ୍ଡ ଘୁରାଇ ଦେଇଥିଲା ଓ ସେ ସାଙ୍ଗେ ସାଙ୍ଗେ ଉକ୍ତ ବ୍ୟକ୍ତି ଜଣଙ୍କ ଦେଇଥିବା ନମ୍ବରରେ ଫୋନ୍ କରିଥିଲେ। ମାତ୍ର ଫୋନ୍ଟି ସୁଇଚ୍ ଅଫ୍ ହୋଇଯାଇଥିଲା। ତେବେ ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ, ଏଭଳି ଆପ୍ ବ୍ୟବହାର କରୁଥିଲେ ଆପଣ ସତର୍କ ରୁହନ୍ତୁ। ନିଜ ବ୍ୟକ୍ତିଗତ ତଥ୍ୟ କାହା ସହ ସେୟାର କରନ୍ତୁ ନାହିଁ। Bureau report, Kanak news.